ନମସ୍କାର ଫ୍ରେଣ୍ଡସ୍, ମୁଁ ପିକେ ଆପଣମାନଙ୍କୁ ସ୍ୱାଗତ କରୁଛି ପିକେ ଭାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ଶୀଘ୍ର ମିଳିବାକୁ ଯାଉଛି ଚାଷୀମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ଟଙ୍କା। କେବେ ମିଳିବ, ଏବେ ନୂଆ ଅପଡ଼େଟ୍ ଆସିଯାଇଛି ଏବଂ ଡେଟ୍ ମଧ୍ୟ ଆସିଯାଇଛି। ତେବେ ଚାଲନ୍ତୁ ଜାଣିବା କ'ଣ ବଡ଼ ଅପଡ଼େଟ୍ ଆସିଛି ଏହି ଭିଡ଼ିଓ ମାଧ୍ୟମରେ। ତା ପୂର୍ବରୁ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆଗକୁ ଯାହା ସବୁ ନୂଆ ଭିଡ଼ିଓ ଆସିବ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଏବେ ଚାଲନ୍ତୁ ଯିବା ସମ୍ପୂର୍ଣ୍ଣ ଟପିକ୍ ଉପରକୁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ଚାଷୀଙ୍କୁ ବର୍ଷକୁ 6000 ଟଙ୍କା ମିଳିଥାଏ। ତିନୋଟି କିସ୍ତିରେ ଏଇ ଟଙ୍କା ମିଳିଥାଏ। ତେବେ 13ତମ କିସ୍ତି ମିଳିଯାଇଛି, କିନ୍ତୁ 14ତମ କିସ୍ତି ଆସିବାକୁ ଯାଉଛି। ଚାଷୀଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆସିଛି। ତେବେ 14ତମ କିସ୍ତି ଜୁଲାଇ 28 ତାରିଖରେ ଆସିବ ବୋଲି ଯାହା ଅପଡ଼େଟ୍ ଆସିଯାଇଛି। କିନ୍ତୁ ଯେଉଁ ଚାଷୀମାନେ KYC କରିନାହାନ୍ତି, ସେମାନଙ୍କୁ ପ୍ରଧାନମନ୍ତ୍ରୀ କିଷାନ ଯୋଜନାର 14ତମ କିସ୍ତି ମିଳିବନି। ଏବେ ସମୟ ଅଛି, ଯେଉଁମାନେ KYC କରିନାହାନ୍ତି ଶୀଘ୍ର ଯାଇ ନିଜ ମୋବାଇଲ ମାଧ୍ୟମରେ କିମ୍ବା ଜନସେବା କେନ୍ଦ୍ରରେ କିମ୍ବା କମ୍ପ୍ୟୁଟର ସେଣ୍ଟରରେ ଯାଇ eKYC କରିନିଅନ୍ତୁ, ଯାହାଫଳରେ 14ତମ କିସ୍ତି ଜୁଲାଇ 28 ତାରିଖରେ ଆସିବାକୁ ଥିବା ଟଙ୍କା ଆପଣଙ୍କୁ ମିଳିପାରିବ। ତ ଏହା ତ ଥିଲା ଆପଣଙ୍କ ପାଇଁ ବଡ଼ ଅପଡ଼େଟ୍।